ଚାଲ ଆଜ୍ଞା।
ଯାହା ଆଜି ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ଆଜି ମା ଲକ୍ଷ୍ମୀଙ୍କର ବନ୍ଦନାଟେ ଶୁଣେଇ ଆମ କାନକୁ ପବିତ୍ର କରିଦେଲ।
ଆଜ୍ଞା।
ଏଇଠି ତମ କାମ ସରିଯାଉଛି।
ଆଜ୍ଞା।
ଏଇଠୁ ସିଧା ଦଧିନଉତିକୁ ଧରି ଘାଟକୁ ପଳେଇ ଆସ।
ଆଜ୍ଞା। ଆଜ୍ଞା। ଧରଲା ଧରଲା ସହି ଦହି ହାଣ୍ଡି କେ ଧରା, ସାଳ ସାଳ ଯିବା ସର୍ବେ ହୁଆ ବାହାରା। ହେ କଂସ ରାଜା, ଯିବା ଆମେ ମଥୁରା ପୁରାଲା, ଯିବା ଆମେ ମଥୁରା ପୁରା।
ତମେ କଣ ନିଜ ନିଜର ପସରା ସଜାଡ଼ କଲ ଗୋ ବାଉଳା?
ହଲ ବାଉଳା।
ଆଗୋ ଏ ବାଉଳ।
ଆଲା।
ଚାଲ ଚାଲ, ଆମେ ଶୀଘ୍ର ଶୀଘ୍ର ମଥୁରା ହାଟକୁ ଯିବା ଗରାଇ।
ଧୀରେ ଧୀରେ ଚାଲି ଆସା ଗୋ ଗୋପର ଛାଇଲା, ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ,
ନେଇ ଆସି ପହଞ୍ଚିଗଲ।
ଆଜ୍ଞା।
ଉଦ୍ଦେଶ୍ୟ ହେଲା ଯମୁନା ନଦୀ ବଢୁଛି, ଭୟ ଲାଗୁଛି, ନଦୀ କେମିତି ପାର ହେବା ତା ବିଚାର କରିବା।
ଆଜ୍ଞା।
କିନ୍ତୁ ମା ରାଧା ଘାଟ କୂଳରେ ଆସି ପହଞ୍ଚିଗଲ। ଦେଖିଲ ଘାଟ କୂଳରେ ଆମେ କେତେ ପୁଅ ଝିଅ ସବୁ ଏକାଠି ବସିଛୁ ଯେ ଆମ ମା ଏଇଠିକି ଆସିବେ, ତେଣୁ ଆମେ ସମସ୍ତେ ଘାଟ କୂଳରେ ଅପେକ୍ଷା କରିଛୁ।
ଆଜ୍ଞା।
ମା, ଆଜିକାଲି ଯୁଗରେ ମା ମାନେ ଛୁଆ ମାନଙ୍କୁ କୁରକୁରି ଦିଅନ୍ତି।
ଆଜ୍ଞା।
ତମେ ଆମକୁ କୁରକୁରି ଦବ ନା ଆମେ ତମକୁ ସାଙ୍ଗରେ, ତମେ ଆମକୁ ସାଙ୍ଗରେ ନେଇକି ଯିବ?
ଆଜ୍ଞା।
ଦବ?
ଆଜ୍ଞା।
ଯଦି ନ ଦବ ଆମେ ତମ କାନି ଛାଡିବୁନି, ତମ କାନି ଧରିକି ପଛେ ପଛେ ଚାଲିବୁ।
ଆଜ୍ଞା।
ମୋର କୁରକୁରି କଣ ଜାଣିଛ?
ଆଜ୍ଞା।
ଏଇ ଲେଜ ଫେଜ ନୁହେଁ ମା, ପାନ ଅଭାବ ହେଲାଣି।
ଆଜ୍ଞା।
ମତେ ଭଲ ପାନ ଦିଅ, ତମେ ଯୋଉ ପାନ ଖାଉଛ।
ଆଜ୍ଞା।
ପ୍ରକୃତରେ ପୁରାଣ କହୁଛି ରାଧା ପାନ ଖାଆନ୍ତି, କିନ୍ତୁ ଅସଲ ପାନ ଖାଆନ୍ତି।
ଆଜ୍ଞା। ଆଜ୍ଞା।
ସେଇ ପାନଟା ଆମକୁ ଦିଅ, ଆମେ ସମସ୍ତେ ଖାଇବୁ।
ନିଶ୍ଚିତ ଦେବି ଆଜ୍ଞା। ଆଜ୍ଞା, ଏ ଜନସମାଜ କେଉଁ ପାନ ଖାଇଲେ ତରିଯିବେ, ସେଇ ପାନକୁ ଦେବି।
ଯୋଉ ପାନ ଖାଇକି ତମେ ତରି ଯାଇଛ, ଆମକୁ ସେଇ ପାନ।
ଆଜ୍ଞା। ହରି ନାମ ଖିଲି ପାନକୁ ଦେଉଛି ରେ ମନ ଖାଏ ହାକୁ, ହରି ନାମ ଖିଲି ପାନକୁ।
ମା ରାଧା, ହାତ ଧାଡ଼ିରେ ଗାଇଯିବ। ଆଉ ଗାନାକୁ ଯେତିକି ଗୁରୁତ୍ୱ ଦଉଛ ବାପା, ଜ୍ଞାନକୁ ସେତିକି ଗୁରୁତ୍ୱ ଦେବ।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଆଜ୍ଞା।
ଯଦି ହରିନାମ ରୂପକ ପାନ ଆମେ ଖାଇବୁ, ପାନରେ କଣ ଖାଲି ପତ୍ରରେ ତିଆରି ହୁଏ କି?
ଆଜ୍ଞା। ନାଇଁ ନାଇଁ ଆଜ୍ଞା, ନିଶ୍ଚିତ ଚୂନ ଦରକାର, ଖଇର ଦରକାର।
ଗୁଆ ଦରକାର, ଚୂନ ଦରକାର, ମତେ ଦିଅ ଗୁଆ।
ଆଉ କୃଷ୍ଣ ନାମ ଗୁଆକୁ ଥୋଇ, ରାମ ଖଇରକୁ ଲଗାଇ। କୃଷ୍ଣ ନାମ ଗୁଆକୁ ଥୋଇ, ରାମ ଖଇରକୁ ଲଗାଇ। ଗୋବିନ୍ଦ ନାମରେ ପାନକୁ ଭାଙ୍ଗିନା, ଗୋବିନ୍ଦ ନାମରେ ପାନକୁ ଭାଙ୍ଗିନା, ଖାଇଦେଲେ ଯିବ ସ୍ୱର୍ଗପୁରକୁ, ହରି ନାମ ଖିଲି ପାନକୁ।
ହ୍ୟାଲୋ, ଅଯଥା ପିଲେ ବଜନି।
ଆଜ୍ଞା।
ଗୁଆ ପାଇଲି, ଖଇର ପାଇଲି, ମା ମିଠା ଟିକେ ନ ପଡିଲେ କଣ ଭଲ ଲାଗିବ କି?
ଆଜ୍ଞା। ଦେବି ଆଜ୍ଞା। ଆଜ୍ଞା।
ମିଠା ଦିଅ।
ଆଉ କୃଷ୍ଣ ନାମ ସେ କ୍ଷୀର ଭାଣ୍ଡ, ମିଠା ଲବଙ୍ଗକୁ ଦେଇନା। କୃଷ୍ଣ ନାମ ସେ କ୍ଷୀର ଭାଣ୍ଡ, ସେ ମିଠାକୁ ଦେଇନ ଜାଣ। ମୁରାରୀ ନାମେ ଲବଙ୍ଗ ଲଗାଇ, ମୁରାରୀ ନାମରେ ଲବଙ୍ଗ ଲଗାଇ, ଖାଇଦିଅ ମନ କରେ ଏହାକୁ, ହରି ନାମ ଖିଲି ପାନକୁ।
ମା ମିଠା ପାଇଲି, ଲବଙ୍ଗ ପାଇଲି, ପାନ ଗୋଟାକ ପାଇଗଲି ସତ୍ୟ, କିନ୍ତୁ ଏଇ ପାନଟା ଖାଇଲେ ମରିବି କି ବଞ୍ଚିବି ମୋର ଅବିଶ୍ୱାସ ହଉଛି।
ଆଜ୍ଞା। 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 ଆଜ୍ଞା।
ଏଇ ପାନ ଖାଇକି ଯଦି କିଏ ବଞ୍ଚିଛି, ଯଦି କୋଉ ବୈକୁଣ୍ଠ ପ୍ରାପ୍ତି ହେଇଛି, ତାହେଲେ ଉଦାହରଣ ଦବ, ତେବେ ଯାଇକି ମୁଁ ଖାଇବି ନା ଆଉ।
ଆଜ୍ଞା। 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 ନିଶ୍ଚିତ ଆଜ୍ଞା।
ଦିଅ, କିଏ କିଏ ଉଦ୍ଧାର ପାଇଛନ୍ତି କୁହ।
ଆଉ ଶୁଣ ସୁଜ୍ଞ ଜନ ଦେଇ କରି ମନ କୃଷ୍ଣ ନାମକୁ ସେଇ ରାସକୁ ପାନ କରି ଆଜ୍ଞା ବୈକୁଣ୍ଠ ଧାମ ଚଳି ଯାଇଥିଲେ।
ବଢିଆ କଥା ମା,
ଏବଂ ରାମ ନାମକୁ ମରା ମରା କହି ମଧ୍ୟ ବାଲ୍ମୀକି ଆଜ୍ଞା ଦସ୍ୟୁ ରତ୍ନାକର ଜଣେ ଚୋର ତସ୍କର ଚଣ୍ଡାଳ ଥିଲେ, ସେ ମଧ୍ୟ ବାଲ୍ମୀକି ଋଷିରେ ପରିଣତ ହୋଇଥିଲେ।
ବଢିଆ କଥା ମା। ରାମ ଜଗାଇ ମାଧଇ ହରିନାମ ଖିଲିପାନ ଖାଇ ତରି ଯାଇଛନ୍ତି।
ଆଜ୍ଞା ନିଶ୍ଚିତ
ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ। ତେଣୁ ବାଲ୍ମୀକି କଥାଟା ମତେ କହିଦେଲା।
ଆଜ୍ଞା
ଠିକ ଅଛି ମା, ସେତିକିରେ ଥାଉ। ଏବେ ତମେ କେମିତି ପାର ହେବ?
ନିଶ୍ଚିତ
ସଖୀମାନେ ଡାକ।
ଆଜ୍ଞା। ଆଲେ ଏଇ ବଉଳା, ଦେଖିଲ ଦେଖିଲ, ସେ ଆର କୂଳରେ ସେ ନାଉରୀ ପଟେ ଘାଟ କୂଳରେ ଜାଗୁ ବସିଛି ନା କଣ?
ଅଲ। ଆଗୋ ଏଇରାଇ, ଆଲେ ହଁ ପରା, ସେ ନାଉରିଆ ଆମ ବାଟ ଜଗି ବସିଛି ଗୋରାଇ।
ଆଲୋ ଏ ବଉଳା, ଦେଖି ତାକୁ ଥରେ ଡାକିଲ।
ଅଲ। ବାଟ ଜଗି ବସିଥିବା, ବାଟ ଜଗି ବସିଥିବା ନାଉରୀ ନନା,
ଏ ଗିରିଆ।
ବଢେ ଯମୁନା ଗୋ ସହି, ବଢେ ଯମୁନା, ବଢେ ଯମୁନା ଗୋ ସହି, ବଢେ ଯମୁନା, ବାଟ ଜଗି ବସିଥିବା। ବାଟ ଜଗି ବସିଥିବା
ନାବିକ ପ୍ରସ୍ତୁତ ହେଇଯାଅ।
ନାଉରୀ ନନା, ବଢେ ଯମୁନା ଗୋ ସହି, ବଢେ ଯମୁନା। ବଢେ ଯମୁନା ଗୋ ସହି, ବଢେ ଯମୁନା। ଶାଶୁ ନଣନ୍ଦିଆ ଘର ଯିବାକୁ ମଥୁରା ପୁରା। ଓ ଶାଶୁ ନଣନ୍ଦିଆ ଘର ଯିବାକୁ ମଥୁରା ପୁରା। ପାର ହୋଇଯିବା ସର୍ବେ, ଓ ପାର ହୋଇଯିବା ସର୍ବେ, ଡାକ ନାଉରୀ ବଢେ ଯମୁନା ଗୋ ସହି, ବଢେ ଯମୁନା। ବଢେ ଯମୁନା ଗୋ ସହି, ବଢେ ଯମୁନା, ବଢେ ଯମୁନା, ବଢେ ଯମୁନା।
ମା ରାଧା, ସଖୀମାନେ ଡାକିଲେ ନାବିକ ଘର ପୁଅ ଆସିଲେନି।
ଆଜ୍ଞା ଆଜ୍ଞା।
କାରଣ କଣ ଜାଣିଛ?
କାରଣ
ତ୍ରେତୟା ଯୁଗରେ ଯେତେବେଳେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଋଷି ନଦୀ ପାର କରି ଯାଇଥିଲେ, ଲକ୍ଷ୍ମଣ ଡାକିଥିଲେ, ଧୀବର ଆସିଥିଲା।
ଆଜ୍ଞା
ବିଶ୍ୱାମିତ୍ର ଡାକିଥିଲେ, ଧୀବର ଆସିଥିଲା।
ନାଇଁ ଆଜ୍ଞା
ସିଧା ରାମ ଡାକିଲା ପରେ ଧୀବର ଉତ୍ତର ଦେଲା, କଥା କହିଲା, ଆସିଲା।
ଆଜ୍ଞା ଆଜ୍ଞା।
ତେଣୁ ତମେ ନିଜେ ଡାକ। ଡାକିବ ଯେ ରାଗ ଦକ୍ଷିଣୀ ତାଳ ତ୍ରିପଟା ଗୋଟେ।